ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କ'ଣ କରୁଛନ୍ତି, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ତ ବ୍ରେକଫାଷ୍ଟ ସରିଗଲାଣି, ପୂଜାପୂଜି ସବୁ ସରିଗଲାଣି। ତ ଚାଲନ୍ତୁ ଆମେ ଏବେ ଲଞ୍ଚ ବନେଇବା। ଲଞ୍ଚରେ ମୁଁ ଭାତ ଡାଲି ବସେଇ ଦେଇଛି। ତ ଚୁଲିରେ ଭାତ କରୁଛି, ଗ୍ୟାସ୍ରେ ଡାଲି ବସେଇ ଦେଇଛି। ଆଜି କରିବି ଶାଗ ଭାଜିବି, ଖଡ଼ା ଶାଗ ଭାଜିବି, ଛୁଇଁ ଆଳୁ ମସଲା ଦେଇକି ଭାଜିବି। ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏଠି ମୋର ଚୁଲିରେ ଭାତ ବସିଯାଇଛି, ଭାତ ବି ଫୁଟିଲାଣି, ଭାତ ବି ଫୁଟିଲା। ଖଡ଼ା ଶାଗ ତାକୁ ଏବେ ବାଛିକି କାଟିଦେବା। ଖଡ଼ା ଶାଗ ଭାଜିମି। କଟା ସରିଗଲା। ଡାଲି ବି ସିଟି ଦେଲାଣି। ଏଠି ଆଳୁ କାଟିଦେଇ ନେଇଛି, ବି ହେଇଗଲାଣି। ଏବେ ଗାଳିଦେବା ଭାତକୁ। ମସଲା ପାଇଁ ମୁଁ ମସଲା ପ୍ରିପାରେସନ୍ କରିଦେଇଛି। ଜିରା, ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ବାଦାମ ଦୁଇଟା ପକାଇ ଦେଇଛି, ଭଲ ଟେଷ୍ଟ ଲାଗିବ ଭଜାଟା। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ସିଝି ଯାଇଛି। ଡାଲି ବଘାରିବା ପାଇଁ କଢ଼େଇ ବସାଇ ଦେଇଛି, ତେଲ ପକାଇବା। ତେଲ ପକାଇ ଦେଇଛି। ତେଲ ତାତିଗଲାଣି। ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା ପକାଇଦେବା। ଗୋଟେ ପିଆଜ ବି ପକାଇଦେବା। ଡାଲି ଏଠି ଢାଳିଦେବା। ପାଣି ଦେଇଦେବା। କାଠୁଆ ହେଇଯାଇଛି ଡାଲିଟା। ଡାଲି ହେଇଗଲା, ଟିକେ ଫୁଟିଲେ ତାକୁ କୁକରକୁ ବାହାର କରିଦେବା। ଛୁଇଁ ଭଜା କରିବା ପାଇଁ କଢ଼େଇ ବସେଇ ଦେଇଛି, ତେଲ ପକାଇବା। ତେଲ ପକାଇ ଦେଇଛି। ଆଜି ତ ସଂକ୍ରାନ୍ତି, ତ କାଲି ଅରୁଆ ଖିଆ ହେଇଥିଲା। ଆଜି ଅରୁଆ 2 ଦିନ ଖାଇଲେ ଗ୍ୟାସ୍ ହେଇଯିବ, ସେଥିପାଇଁ ମୁଁ ଅରୁଆ ଆଜି ଖାଇଲି ନାହିଁ। ଆଜି ହେଲା ଉଠା ସଂକ୍ରାନ୍ତି। ଠେକି ଯେଉଁ ବନ୍ଧା ହେଇଥାଏ, ତ ସେଇଟା ବାହାର କରିଦିଅନ୍ତି, ଠେକି ଉଠେଇ ଦିଅନ୍ତି ଠେକିକି, ସେଥିପାଇଁ କୁହାଯାଏ ଉଠା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଠେକି ବନ୍ଧା ହୁଏ, ଏଇଟା ଠେକି। ଏବେ ଫୁଟଣ ପକାଇଦେବା, ତେଲ ଫୁଟିଲାଣି। ଏବେ ପକାଇଦେବା ଛୁଇଁ ଆଳୁ ବାଇଗଣକୁ। ଲୁଣ ପକାଇଦେଲି। ହଳଦୀ ପକାଇଦେଲି।
ଟିକେ ଘୋଡ଼େଇ ଦେବା ବାଇଗଣଟା, ନହେଲେ କଇଁଛା ପଡ଼ିଯିବ। ଏବେ ମସଲା ପକାଇଦେବା। ଟିକେ ସନ୍ତୁଳି ହେଇଗଲାଣି, ମସଲା ପକାଇଦେବା। ମସଲା ପକାଇଦେବା। ତାକୁ ଟିକେ ଘୋଡ଼େଇ ଦେବା। ଦେଖିବା, ଏଇଟା ତ ସୋରିଷ ମସଲା, ବେଶୀ କଷିବାନି, ନହେଲେ ପିତା ଲାଗିବ। ଏବେ ତ ପାଣି ଦେଇଦେବା ଟିକେ। ଏବେ ତାକୁ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ ଘୋଡ଼େଇ ଦେଲେ ଏଇଟା ବାଦାମ ବାଟିଛି ତ, ସେଇଥିପାଇଁ ଏମିତି ଦେଖାହେଉଛି କଲର୍ଟା, କିନ୍ତୁ ବହୁତ ଟେଷ୍ଟି ଲାଗିବ। ତ ଛୁଇଁ ଭଜା ଅଧା ଅଧି ହେଇଗଲାଣି, ଆଉ ଟିକେ ପାଣି ମରିଗଲେ ବନ୍ଦ କରିଦେବା। ଆଉ ପୁରା ଶୁଖିଲା ହେଇଗଲେ ବନ୍ଦ କରିଦେବା। ହେଇଗଲାଣି, ଆଉ ଟିକେ ତେଲ ପକାଇଦେବା। ପୁରା ପୋଡ଼ ପୋଡ଼ କରି ଭାଜିଦେବା, ଭଲ ଲାଗିବ ଖାଇବା ପାଇଁ। ଧୋଇକି ଛାଣିକି ରଖିଦେଇଛି, ଏବେ ଭାଜିମିନି, ଖାଇଲା ବେଳକୁ ଗରମ ଗରମ ଭାଜିମି, ଖାଇମୁ। ଆଉ ଟିକେ ବର୍ଷା ହେଇଥିଲା ବୋଲି ଖରା କେତେ କମ୍ ଅଛି, ତ ଏତେ ବି ଗରମ ହେଉନି। ପାଇଁ କଢ଼େଇ ବସେଇ ଦେଇଛି, ତେଲ ପକାଇଦେବା। ତେଲ ତାତିଗଲାଣି, ଫୁଟଣ ଶୁଖିଲା ଲଙ୍କା ପକାଇଦେବା। ଫୁଟଣ ଛେଚି ରଖିନି, ପକାଇଦେବା। ପକାଇଦେବା। ଲୁଣ ପକାଇଦେବା। ରେଡ଼ି। ଲଞ୍ଚ ରେଡ଼ି। ହଜବେଣ୍ଡ ଖାଇସାରିଲେଣି, ତାଙ୍କର ବି ସିଫ୍ଟ ଅଛି, ସେ ଖାଇସାରିଲେଣି। ଏଠି ଭାତ, ଏଟା ହେଲା ଆମ୍ବ, ଶାଗ ଭଜା, ସାଲଡ଼, ଛୁଇଁ ଆଳୁ ମସଲା ଭଜା, ଡାଲି। ମୁଁ ଏବେ ଯାଉଛି ଲଞ୍ଚ କରିବି, ତ ପରେ ମୁଁ କଥା ହେବି। ତ ମୁଁ ଏବେ ଖାଇଦିଏ, ତ ପରେ କଥା ହେଉଛି। ଆଉ ଶାଗ ଭଜା ବଢ଼ିଆ ଟେଷ୍ଟି ଲାଗୁଛି ଶାଗ ଭଜାଟା। ଆମ୍ବ, ଛୁଇଁ ଭଜା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଗଛ ଆମ୍ବ, ପାଚିକି ପଡ଼ିଲା, ମୁଁ ଯାଇକି ଆଣିଲି। ବଢ଼ିଆ ଟେଷ୍ଟି ମିଠା ଆମ୍ବ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ ତା ସୁନ୍ଦରୀ ଆମ୍ବ।
2 hours later.
ପରେ ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ତ ବହୁତ ଜୋର ପବନ ଦେଉଥିଲା, କିନ୍ତୁ ବର୍ଷା ହେଲାନି। ଚାଲନ୍ତୁ ଆମେ ଏବେ ଲସି ବନେଇବା। ଲସି ପିଇବାକୁ ଇଚ୍ଛା ହେଉଛି ଟିକେ। ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି, ତେବେ ମୁଁ ଏକୁଟିଆ ପିଇବି। ଚାଲନ୍ତୁ ଦେଖିବା ମୁଁ କେମିତି ଲସି ବନାଉଛି, କ'ଣ କ'ଣ ସବୁ ନେଇଛି ସାମଗ୍ରୀ ଦେଖୁଛି। ଦହି ନେଇଯାଇଛି, ତା ଦେହରେ ଚିନି ପକାଇଦେବା। ଆପଣ ଯେତେ ମିଠା ଖାଇବେ ସେତିକି ନେବେ। ଆଉ ଲସି ବି ଟିକେ ମିଠା ନହେଲେ ଟିକେ ଭଲ ଲାଗିବନି। ତ ମୁଁ ଏତିକି ଚିନି ନେଇଛି। ଆଇସ୍ ପକାଇଦେବା, ଆକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ କାଜୁ ନେଇଛି କିଛି, ଏଇଟା ହେଲା 5ଟା 6ଟା ନେଇଛି କିସମିସ୍, 2ଟା ଚେରି ନେଇଛି, ଏଠି ନଡ଼ିଆ ଅଳ୍ପ କୋରିକି ନେଇଛି, ହେଲା ବର୍ନଭିଟା ନେଇଛି। ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। କରିଦେଇଛି। ନଡ଼ିଆ କୋରା ପକାଇବା। ନଡ଼ିଆ କୋରା ପକାଇଦେଲି, ତାପରେ କାଜୁ ପକାଇଦେବା। ତାପରେ ଖିସମିସ୍ ପକାଇଦେବା, ଚେରି ପକାଇଦେବା, ତାପରେ ବର୍ନଭିଟା ପକାଇବା। ଲସିରେ ତ ବର୍ନଭିଟାଟା ମେନ୍। ଆଉ ତ ଲସି ଆମର ଏଠି, ଲସି ନୁହେଁ ତ ଆମର ବର୍ନଭିଟା ପୁରା ମୋର ବେଶୀ ଗୋଟେ ପକାଇ ଦେଇଛି। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଘରେ ବନେଇ ପିଅନ୍ତୁ, ବଢ଼ିଆ ଲାଗିବ। ତ ମୁଁ ପିଇଦିଏ, ପରେ କଥା ହେବି। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଭିଡ଼ିଓ। ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ଏମିତି ଭଲ ପାଇବା ଦେଲେ ମୁଁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ରହୁଛି, ବାଇ ବାଇ, ଜୟ ଜଗନ୍ନାଥ, good night, love you all.